କଟକରେ ମାଛ ବ୍ୟବସାୟୀଙ୍କୁ ନିଶା ସ୍ପ୍ରେ କରି ଲୁଟ୍ ଅଭିଯୋଗ। ଘଟଣାଟି ଘଟିଛି କଟକ ତ୍ରିଶୁଳିଆ ଗେଟ୍ ନିକଟରେ। ସେଠାରେ ମାଛ ବ୍ୟବସାୟ କରୁଥିବା ଦମ୍ପତି ପବିତ୍ର ବେହେରା ଓ ପତ୍ନୀ ସୁଷମା ବେହେରାଙ୍କୁ ଦୁଇଜଣ ବାଇକ୍ ଆରୋହୀ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ବାରଙ୍ଗ ପୋଲିସକୁ ସୂଚନା ଦେବା ପରେ ପୋଲିସ ଉଭୟଙ୍କୁ ଉଦ୍ଧାର କରି ଏସ୍ସିବିରେ ଭର୍ତ୍ତି କରାଇଛି। ତେବେ ଉଭୟ ଚେତାଶୂନ୍ୟ ଅବସ୍ଥାରେ ଥିବାବେଳେ ଚେତା ଫେରିଲେ ସବିଶେଷ ତଥ୍ୟ ଜଣାପଡ଼ିବ ବୋଲି ପରିବାର ଲୋକଙ୍କ ପକ୍ଷରୁ କୁହାଯାଇଛି।
ଆଜିକା ନାଁଟା ଟିକେ କହିଲ।
ମୋ ନାଁ ସର୍ବେଶ୍ୱର ବେହେରା।
ସର୍ବେଶ୍ୱର, କ'ଣ ହେବେ ତମର? ସେ କ'ଣ ନାଁ ତାଙ୍କର?
ମାମୁଁ ମାଇଁ ହେବେ।
କ'ଣ ନାଁ ତାଙ୍କର?
ସୁଷମା ବେହେରା, ପବିତ୍ର ବେହେରା।
କ'ଣ ଶୁଣିଲ, କ'ଣ କେତେ ଖବର ପାଇଲ?
ସେ ସାନ ଭାଇ ଫୋନ୍ ମାରିଲେ ଆଉ ମାମୁଁ ମାଇଁ ବେହୋସ ହେଇ ପଡ଼ିଛନ୍ତି, ପଇସା ପତ୍ର କିଏ ନେଇ ଯାଇଛନ୍ତି, ଆଉ ଟିକେ ଯାଅ ଦେଖିବା ପାଇଁ।
କୋଉଠି ବେପାର କରନ୍ତି, କ'ଣ ବେପାର କରନ୍ତି?
ତ୍ରିଶୁଳିଆ ଛକରେ ଚିଙ୍ଗୁଡ଼ି ବେପାର କରୁଥିଲେ।
ଆଚ୍ଛା, ଚିଙ୍ଗୁଡ଼ି କେତେ କିଲୋ ଖଣ୍ଡେ ପାଖାପାଖି?
40-50 କିଲୋ ଖଣ୍ଡେ ନେଇଥିଲେ।
ଆଚ୍ଛା, ତମେ ଯେତେବେଳେ ଆସିଲ କ'ଣ ଥିଲା ସବୁ ଜିନିଷ ପତ୍ର, ପଇସା ପତ୍ର?
ଅଳ୍ପ ଚିଙ୍ଗୁଡ଼ି ଥିଲା, କିଛି ପଇସା ପତ୍ର ନଥିଲା, ମୋବାଇଲ କିଛି ନଥିଲା।
ଆଚ୍ଛା।
ଆଜ୍ଞା।
ତାପରେ ବର୍ତ୍ତମାନ ଆଣିଲା ପରେ?
ଏ ତ ବେହୋସ ମେଡ଼ିକାଲ ଆମେ ଡାଇରେକ୍ଟ ଆସିବୁ।
ଆଉ ସନ୍ଦେହ ହେଉଛି ଲୁଟ୍ ଫୁଟ୍ ହେଇଛି, କ'ଣ ହେଇଛି?
ହଁ, ନିଶ୍ଚିତ ସେଇଆ ହିଁ ତ ହେଇଥିବ।
ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର କ'ଣ ମାନେ ନିଶା ଦେଇକି ଇଏ କରୁଛନ୍ତି।
ଗୋଟେ ସ୍ପ୍ରେ ଫ୍ରେ କରିଦେଇଛନ୍ତି?
ଆଜ୍ଞା, ହେଇଥିବ।
କଟକରୁ ରାଜେନ୍ଦ୍ର ଛୋଟରାଙ୍କ ରିପୋର୍ଟ, ଆର୍ ଭଏସ୍।